ଯାହା ବ୍ୟବସାୟୀ ସଂଘମାନଙ୍କ ସାଙ୍ଗରେ ଆଲୋଚନା କରିକି ଯାହା ନିଷ୍ପତ୍ତି ନିଆଯାଉଛି, ସେଟା ମୁଁ ବି କ୍ଲିୟରଲି କହିଛି କି ସବୁବେଳେ ତାଙ୍କୁ ତାଙ୍କର ଭ୍ୟୁ ନେଇକି ଡିସ୍କସନ୍, ତାଙ୍କ ଭ୍ୟୁ ନେଇକି ଆଗାମୀ ଦିନରେ ଯାହା କାମ କରିବାର ଅଛି କରାଯାଉ। କାରଣ ଏଇଟା ଗୋଟେ ପରମ୍ପରା, କଟକର ଐତିହ୍ୟ, କଟକର ଗୋଟେ ହିଷ୍ଟୋରିକାଲ ସିଗ୍ନିଫିକାନ୍ସ ରହିଛି ବାଲିଯାତ୍ରାର, ଯୋଉଟାକି ଆମେ ଗର୍ବ ଅନୁଭବ କରୁ। ତ ଗୋଟେ ଭଲ ଜିନିଷ ଅଛି କି ତଳ ପଡ଼ିଆରେ ଏରିଆ ବହୁତ ବଢ଼ିଯାଇଛି। 60 ଏକର ଯାଏଁ ଏକ୍ସପାଣ୍ଡ କରାହେଇଛି ତଳ ପଡ଼ିଆରେ, ତାକି ବହୁତ ବ୍ୟବସାୟୀମାନଙ୍କୁ ସୁଯୋଗ ମିଳିବ ସେଇଠି ଷ୍ଟଲ୍ସ ଲଗେଇବା ପାଇଁ। ମଧ୍ୟ କଥା ବି ହେଇଛି, ଆଲୋଚନା ମଧ୍ୟ କରିଛି କି ଷ୍ଟଲ୍ର ଯୋଉ ପ୍ରାଇସ୍, ତାକୁ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ଆହୁରି କମ୍ କରାଯାଉ। ଯୋଉ 50 ଟଙ୍କା ଥିଲା, ତାଠୁ ଆହୁରି କମ୍ କରାଯାଉ, ତାକି ସମସ୍ତଙ୍କୁ ବହୁତ କମ୍ ରେଟ୍ରେ ଷ୍ଟଲ୍ ଗୁଡ଼ା ମିଳିପାରିବ। ତା ସାଙ୍ଗରେ ଆମର ଦହିବରା ଆଳୁଦମ ହେଉଛି ଆମର ଗୋଟେ ଆଇଡେଣ୍ଟିଟି, ତା ପାଇଁ ଜୋନିଂ କରାଯାଉ, ରୂପା ତାରକସିର ଏଥରକ ଜୋନ୍ କରାଯାଉ। ତ ଏଇଭଳି ଡିସ୍କସନ ହେଇଛି। ଯେହେତୁ କଟକବାସୀଙ୍କର ଇମୋସନ, ସେଣ୍ଟିମେଣ୍ଟ ରହୁଛି ଅପର ପଡ଼ିଆ ସାଙ୍ଗରେ, ତ ଉପର ପଡ଼ିଆରେ ମଧ୍ୟ ଯାହା ଯାହା ସିମ୍ବଲିକାଲି ଆମର ଥିଲା ସିଗ୍ନିଫିକାନ୍ସ, ସେଇଟା କରିବା ପାଇଁ ମଧ୍ୟ ମୁଁ ମଧ୍ୟ ଆଲୋଚନା କରିଛି କି ଲୋକଙ୍କର, କଟକବାସୀଙ୍କର ସେଣ୍ଟିମେଣ୍ଟ ନେଇକି ବାଲିଯାତ୍ରାଟା ଗୋଟେ ପରମ୍ପରା ଆମର, ଏ ପରମ୍ପରାର ୟାର ଯୋଉ ଅଛି ଗାରିମା, ତା ଗାରିମାର ତାକୁ ବଞ୍ଚେଇବାର କର୍ତ୍ତବ୍ୟ ଆମ ସମସ୍ତଙ୍କର ଅଛି।
ଉପର ପଡ଼ିଆରେ ବି କରାଯିବା ଦରକାର।
ନିଶ୍ଚିତ ରୂପରେ ଉପର ପଡ଼ିଆରେ ଯେମିତି ଚାଲିଥିଲା, ସମସ୍ତଙ୍କ ସେଣ୍ଟିମେଣ୍ଟ ଆଟାଚ୍ ଅଛି, ସେଇଠି ମଧ୍ୟ ସିମ୍ବଲିକାଲି ଯାହା ବି କରାହେଇପାରିବ କରାଯାଉ, ସେଟା ମୁଁ ଆଲୋଚନା ବି କରୁଛି। ଆଉ ତଳ ପଡ଼ିଆରେ ଅଧିକାଂଶରୁ ଅଧିକାଂଶ ଷ୍ଟଲ୍ ଯେମିତି ଲାଗିପାରିବ, ଆହୁରି କମ୍ ରେଟ୍ରେ ବ୍ୟବସାୟୀମାନଙ୍କୁ ଆକ୍ସେସ୍ ଦିଆଯାଉ, ତାକି କ୍ଷୁଦ୍ର ବ୍ୟବସାୟୀମାନେ ବାଲିଯାତ୍ରା ଆସୋସିଏସନରେ ଯେଉଁମାନେ ଅଛନ୍ତି ଦୀର୍ଘ ବର୍ଷ ଧରିକି, ସେମାନେ ଏକଦମ କମ୍ ରେଟ୍ରେ, ଆଉ 50 ଟଙ୍କା ଥିଲା ତାଠୁ ଆହୁରି କମ୍ କରାଯାଉ ବୋଲି ମୁଁ ଡିମାଣ୍ଡ ମଧ୍ୟ କରିଛି। ତ କମ୍ ରେଟ୍ରେ ତାଙ୍କୁ ଆକ୍ସେସ୍।